ମାଡ଼ ମାରିଲେ ସରପଞ୍ଚ, କାନ୍ଦୁଛନ୍ତି ଶିକ୍ଷକ। କାନ୍ଦି କାନ୍ଦି କହୁଛନ୍ତି ପ୍ରଧାନ ଶିକ୍ଷକ, ମୋତେ ଶୀଘ୍ର ଏଠୁ ଟ୍ରାନ୍ସଫର କରିଦିଅ, ମୋ ଜୀବନ ପ୍ରତି ବିପଦ ଅଛି।
ଆଉ ମୋତେ ଏଠୁ ମୋ ଜୀବନ ପ୍ରତି ବିପଦ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଧୀନସ୍ଥ ଛଅ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଧଳ, ଯିଏ ଅଭିଯୋଗ କରିଛନ୍ତି କି ସ୍ଥାନୀୟ ସରପଞ୍ଚ ତୁଷାର ସାହୁ ତାଙ୍କୁ ମାଡ଼ ମାରିଛନ୍ତି। ଏଥିପାଇଁ ସେ ଗୁରୁଡ଼ିଝାଟିଆ ଥାନାରେ ଏତଲା ବି ଦେଇଛନ୍ତି। ହେଲେ ପୋଲିସ ଯେଉଁଭଳି ଭାବେ ତଦନ୍ତ କରୁଛି, ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଏଠି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତେଣୁ ତାଙ୍କୁ ଏଠାରୁ ବଦଳି କରିଦେବା ପାଇଁ ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି।
ଆଉ ମୋତେ ଏଠୁ ମୋ ଜୀବନ ପ୍ରତି ବିପଦ, ତେଣୁ ମୁଁ ଅନୁରୋଧ କରିବି ବିଭାଗ କର୍ତ୍ତୃପକ୍ଷଙ୍କୁ, ମୋତେ ଏଠୁ ଟ୍ରାନ୍ସଫର କରିଦିଅ। ଏଫଆଇଆର୍ ଦେଇଛି, ଥାନା ଇନକ୍ୱାରି କରୁଛି। ନାଇଁ, ମୁଁ ସନ୍ତୁଷ୍ଟ ନାହିଁ।
ପ୍ରକୃତରେ ପ୍ରଧାନ ଶିକ୍ଷକ ଏବଂ ସରପଞ୍ଚଙ୍କ ମଧ୍ୟରେ ହୋଇଥିବା ଏଭଳି ଗଣ୍ଡଗୋଳ ପଛରେ ଯାହା କାରଣ ରହିଛି, ତାହା ହେଉଛି ଜଣେ ପ୍ରାଇଭେଟ ଟିଚରଙ୍କ ଦରମାକୁ ନେଇ। ଅର୍ଥାତ୍ ଏହି ଛଅ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଜଣେ ପ୍ରାଇଭେଟ ଟିଚର। ଆଉ ଏହି ପ୍ରାଇଭେଟ ଟିଚରଙ୍କ ନାଁ ହେଉଛି ସନାତନ ସାହୁ, ଯିଏକି ସ୍ଥାନୀୟ ସରପଞ୍ଚ ତୁଷାର ସାହୁଙ୍କ ନିଜ ଦାଦା ବୋଲି ଜଣାପଡ଼ିଛି। ତେବେ ଏହି ପ୍ରାଇଭେଟ ଟିଚରଙ୍କୁ ଦରମା ଦେବାର ଦାୟିତ୍ୱ କୁଆଡ଼େ ବିଦ୍ୟାଳୟ ପରିଚାଳନା କମିଟି ବା ଏସ୍ଏମ୍ସି ନେଇଛି। ଆଉ ତାହା ପୁଣି ପିଲାଙ୍କ ମଧ୍ୟାହ୍ନ ଭୋଜନରୁ ବଳକା ଚାଉଳ ବିକ୍ରି ହୋଇ ଯାହା ପଇସା ବାହାରିବ, ସେଥିରେ ପ୍ରାଇଭେଟ ଟିଚରଙ୍କ ଦରମା ଦିଆଯିବ। ତେବେ ଅଭିଯୋଗ ଅନୁସାରେ ଏହି ପ୍ରାଇଭେଟ ଟିଚର ଜଣକ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଧଳଙ୍କୁ ଦରମା ମାଗିଥିଲେ। କିନ୍ତୁ ମଧ୍ୟାହ୍ନ ଭୋଜନ ରୋଷେଇର ଦାୟିତ୍ୱ ନେଇଥିବା ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ପଇସା ଉଠା ହୋଇନଥିଲା, ତେଣୁ ସେ ତାଙ୍କୁ ପଇସା ଦେଇପାରିନଥିଲେ। ହେଲେ ଏହାପରେ ସରପଞ୍ଚ ତୁଷାର ସାହୁ ପ୍ରଧାନ ଶିକ୍ଷକଙ୍କ ନିଜ ଦରମାରୁ ତାଙ୍କ ଦାଦା ସନାତନ ସାହୁଙ୍କୁ ପଇସା ଦେବା ପାଇଁ କହିଥିଲେ। ଆଉ ଏଥିରେ ରାଜି ନ ହେବାରୁ ପ୍ରାଇଭେଟ ଟିଚର ସନାତନ ସାହୁଙ୍କ ଉପସ୍ଥିତିରେ ସରପଞ୍ଚ ତୁଷାର ସାହୁ ଏବଂ ଅନ୍ୟ ଜଣେ ସହଯୋଗୀ ଗୁଡୁ ବେହେରା ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଏହି ଘଟଣା ନେଇ ସେ ଗୁରୁଡ଼ିଝାଟିଆ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତଦନ୍ତରେ ସେ ସନ୍ତୁଷ୍ଟ ନାହାନ୍ତି। ଆଉ ଏଠାରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଥିବାରୁ ତାଙ୍କୁ ଟ୍ରାନ୍ସଫର କରିଦେବା ପାଇଁ ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି।
ଘଟିଛି 26 ତାରିଖ ଶୁକ୍ରବାର, 26 ତାରିଖ ଶୁକ୍ରବାର ଦିନ 3ଟା ବେଳେ ମୁଁ କ୍ଲାସ୍ରେ ପାଠ ପଢ଼ଉଥିଲି। ସରପଞ୍ଚ ମୋତେ ଡାକିଲେ। ମୁଁ ଆସି ପହଞ୍ଚିଲା ପରେ ମୋ ସନିଆ କକାକୁ କାହିଁ ଟଙ୍କା ଦେଇନି। ତେଣୁ ଆଜ୍ଞା ଏଇ ଘଟଣା। ଆଉ ସନିଆ କକା ତାଙ୍କ ଟଙ୍କା ପାଇବେ, ସେ ଅନରେ ସେ କେବେଠୁ କାମ କରୁଛନ୍ତି ମୁଁ ସେ ବିଷୟରେ କହିପାରିବିନି। ସିଏ ଏଇ ଘଟଣା କହିଲେ। ତାଙ୍କର ମାସକର ପଇସା ପାଇବା ପାଇଁ ଥିଲା, କିନ୍ତୁ ଯେହେତୁ ରୋଷେଇର ଦାୟିତ୍ୱ ମୁଁ ନେଇଛି, କିଛି ପଇସା ପତ୍ର ବାହାରିନି। ପଇସା ଉଠିଲେ ଯାହା ଗୋଟେ ଯୋଗାଡ଼ କରି ଫାଇନାଲ୍ କରି ତାଙ୍କୁ ଦେବା। ଏଇ ଘଟଣା ସେ ମୋତେ ମ୍ୟାଡ଼ାମ୍ ତୁ ଦରମାରୁ ଦେଉନୁ, ମୁଁ ମନା କରିବାରୁ ମାରିଲେ। ଆଉ ଏଇଆ ଘଟଣା। ତୁଷାର ସାହୁ, ଗୁଡୁ ବେହେରା, ସନାତନ ବେହେରା ଛିଡ଼ା ହେଇଥିଲେ ଏଠି ଟେବୁଲରେ ହାତ ବାଡ଼େଇ ଗଲେ। ମୁଁ ସବୁ ହିସାବ ପତ୍ର ରଖିବି। ମୁଁ କହିଲି ତମେ ନେଇଯାଅ ରୋଷେଇ, ତମେ ତମର ବୁଝାବୁଝି କର, ସ୍ୱୟଂ ସହାୟକ ଗୋଷ୍ଠୀ ବିଚାର ନେଇଛି, ଯାହା ବାହାରିବ ତମେ ତମର ନେଇଯିବ, ମୋର କିଛି ମୁଣ୍ଡ ପୁରେଇବାର ନାହିଁ। ଆଉ ମୋତେ ଏଠୁ ମୋ ଜୀବନ ପ୍ରତି ବିପଦ, ତେଣୁ ମୁଁ ଅନୁରୋଧ କରିବି ବିଭାଗ କର୍ତ୍ତୃପକ୍ଷଙ୍କୁ, ମୋତେ ଏଠୁ ଟ୍ରାନ୍ସଫର କରିଦିଅ। ଏଫଆଇଆର୍ ଦେଇଛି, ଥାନା ଇନକ୍ୱାରି କରୁଛି। ନାଇଁ, ମୁଁ ସନ୍ତୁଷ୍ଟ ନାହିଁ।
ସେପଟେ ପ୍ରଧାନ ଶିକ୍ଷକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିଥିବା ନେଇ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେଣୁ ଉଭୟ ପକ୍ଷଙ୍କ ଏତଲାକୁ ଆଧାର କରି ଘଟଣାର ତଦନ୍ତ ଜାରି ରହିଛି। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ହେଉଛି କି ଯଦି ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି, ତେବେ ଏ ନେଇ ପ୍ରଶାସନ ପଦକ୍ଷେପ ନେବା କଥା। କିନ୍ତୁ ତାହା ନ କରି ସ୍କୁଲରେ ପ୍ରାଇଭେଟ ଟିଚର ରଖିବା ଏବଂ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରି ଦରମା ଦେବା ପାଇଁ ଅନୁମତି ଦେଇଛି କିଏ? ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।